ରୋଷେୟାଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ।
Of hostel due to some work at BEO office on date 25/2/2025 till my arrival.
ତା ମାନେ କ'ଣ?
ସେମାନେ କହିଲେ ତା ମାନେ
ତା ମାନେ କ'ଣ କୁହନ୍ତୁ? ଆପଣଙ୍କୁ ତ ଛାଡ଼ିକି ଯାଇଛନ୍ତି, ତା ମାନେ କ'ଣ କୁହନ୍ତୁ?
ମାନେ 25 ତାରିଖ ଦିନ।
ଷ୍ଟାର୍ଟିଂରୁ ବୁଝାନ୍ତୁ, ତା ମାନେ କ'ଣ?
ମୁଁ ତା ଏତେଟା ମୁଁ ବୁଝେଇ ପାରିନି।
ତାହେଲେ ଆପଣଙ୍କୁ କେମିତି ଦାୟିତ୍ୱ ଦେଇକି ଯାଇଛନ୍ତି, ଗୋଟେ ସ୍କୁଲ ଆଉ ସମ୍ଭାଳୁଛନ୍ତି?
ପୁଣି ଆମେ ଦେଖିଲୁ।
ତା ମାନେ କ'ଣ?
କ୍ଲାସକୁ ପଢଉଥିଲେ।
କ୍ଲାସରେ ପଢ଼ଉଛନ୍ତି, ତାହେଲେ କ'ଣ ବୁଝାଉଥିବେ ପିଲାଙ୍କୁ? ଆପଣଙ୍କୁ ଦାୟିତ୍ୱ ଦେଇକି ଯାଇଛନ୍ତି, କ'ଣ ପଢ଼ଉଥିବେ?
ପ୍ରଥମତଃ
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। କେଙ୍ଗୁଣ୍ଡୁଳା ପ୍ରାଥମିକ ବିଦ୍ୟାଳୟ କେଙ୍ଗୁଣ୍ଡଳାରେ ଶିକ୍ଷକ ମରୁଡ଼ି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ କେଙ୍ଗୁଣ୍ଡଳା ପ୍ରାଥମିକ ବିଦ୍ୟାଳୟ ଗୁଣ୍ଡୁଳାରେ ଶିକ୍ଷକ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏଠାରେ ଦୁଇ ଜଣ ଶିକ୍ଷକଙ୍କ ହାତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠ୍ୟକ୍ରମ ଚାଲିଛି। ମାତ୍ର ଦୁଇ ଜଣ ଶିକ୍ଷକ ଏକା ସାଙ୍ଗରେ ଅଫିସ କାମରେ ବାହାରି ରୋଷେୟାଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଛାଡ଼ି ଦେଇଥିବା ଘଟଣା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ବୃନ୍ଦାବନ ପାତ୍ର, ସହକାରୀ ଶିକ୍ଷକ ଦାୟିତ୍ୱହୀନତା ପାଇଁ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗତକାଲି ବିଦ୍ୟାଳୟକୁ ଯାଇ ଦେଖିବା ପରେ ରୋଷେୟା ସନ୍ତୋଷ କୁମାର ଗିରି ପିଲାମାନଙ୍କୁ ଜଗିଥିଲେ। ତାଙ୍କୁ ପଚାରିବାରୁ ଅଫିସ ଖାତା ଶିକ୍ଷକ ଦ୍ୱୟ ବାଂଶପାଳ ବିଡିଓଙ୍କ କାର୍ଯ୍ୟାଳୟକୁ କାର୍ଯ୍ୟରେ ଯାଇଥିବା ଖାତାରେ ଦର୍ଶାଇ ଯାଇଥିବା ଜଣାପଡ଼ିଥିଲା। ଏଥିପାଇଁ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ତେବେ ଏହି ବିଦ୍ୟାଳୟରେ ଏପରି ବହୁଥର ଶିକ୍ଷକମାନେ ଏଣେତେଣେ ବୁଲୁଥିବାର ଅଭିଯୋଗ ହୋଇଛି। କାମ ଆଳରେ ଶିକ୍ଷକମାନେ ନିଜ ଘର କାମ କରୁଥିବା ଏବଂ ବିଦ୍ୟାଳୟରେ ପାଠ ପଢ଼ାଉନଥିବା ବହୁବାର ଅଭିଯୋଗ ମଧ୍ୟ ହୋଇଛି। ଏଠି ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ପଞ୍ଚମରେ ପାଠ ପଢ଼ୁଥିବା ପିଲାଙ୍କୁ ଦୁଇକ ପଣିକିଆ କହିପାରୁନଥିବା ନଜରକୁ ଆସିଛି। ଆହୁରି ମଧ୍ୟ ଓଡ଼ିଆରେ ଲେଖାଥିବା ବହି ମଧ୍ୟ ଠିକ୍ସେ ପଢ଼ିପାରୁନାହାନ୍ତି। ଏଥିରୁ ସ୍ପଷ୍ଟ ଯେ ପିଲାମାନଙ୍କୁ ଶିକ୍ଷକ ପାଠ ପଢ଼ାଉନଥିବା ଜଣାପଡ଼ିଛି। ଶିକ୍ଷକମାନେ କେବଳ ସ୍କୁଲକୁ ଆସି ବସି ବସି ପାଠ ନ ପଢ଼ାଇ ଯାଉଛନ୍ତି। ଯଦି ଏଭଳି ଶିକ୍ଷା ବ୍ୟବସ୍ଥା ଚାଲେ, ତେବେ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଭିତରେ ବୁଡ଼ି ରହିଯିବ। ପୁଣି ଏହା ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଶିକ୍ଷା ବିଭାଗ ଏବଂ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ନମସ୍କାର, ମୁଁ ସନ୍ତୋଷ କୁମାର ଗିରି, ଏଇ ଗୁଣ୍ଡୁଳା ପ୍ରାଥମିକ ବିଦ୍ୟାଳୟର ଏଇ ପିଅନ ରୋଷେୟା। ଆଉ କିଛି
ଏଠି ଆଜି ସାର୍ ମାନେ କୁଆଡେ ସବୁ ଯାଇଛନ୍ତି?
ସାର୍, ଆମର ଯିଏ ଆସିଷ୍ଟାଣ୍ଟ ଟିଚର, ସେମାନେ ଯାଇଛନ୍ତି ଲିଭରେ। ଆଉ ହେଡ ସାର୍ ଯିଏ ଥିଲେ, ସେମାନେ ମତେ ଗୋଟେ ନୋଟିସ ରେଜିଷ୍ଟ୍ରେସନ ଗୋଟେ କରିକିନା ମୋ ନାଁରେ ଦାୟିତ୍ୱ ଆଜି ଦିନ ପାଇଁ ଦେଇଛନ୍ତି। ଏବଂ ସେମାନେ ଯେହେତୁ ଟିଲପଶି କ୍ଲଷ୍ଟରର
ଏଠୁ କେତେରୁ କେତେ ପର୍ଯ୍ୟନ୍ତ ଅଛି ସ୍କୁଲ?
ଏଠୁ 1ରୁ ପଞ୍ଚମ ଯାଏ ଅଛି।
ତମେ ଏଠି କଣ ଖାଲି ରୋଷେଇଆ ହିସାବରେ ରହିବ ନା?
ହଁ, ହଷ୍ଟେଲ ଦାୟିତ୍ୱ ଆଉ ସେଇ ରାତି।
ହଷ୍ଟେଲ ଦାୟିତ୍ୱ, ରୋଷେଇ ବାସ।
ରୋଷେଇ ବାସ।
ପିଲାଙ୍କୁ ଆଉ କେତେ ପିଲା ଆଜି ତଥାପି ଆସିଛନ୍ତି?
ଦିଅ, ହଁ। ଆଜି 42 ଅଛନ୍ତି।
42 ଜଣ।
ହଁ।
ମାନେ ମୋର ଗୋଟେ ଅଭିଯୋଗ ଥିଲା, ମାନେ ଆପଣ ମାଷ୍ଟର ବି ନାହିଁ, ଆପଣ ଜଣେ ଅଫିସର ରୋଷେଇଆ, ତ ଆପଣଙ୍କୁ ସାର୍ କେମିତି ଦାୟିତ୍ୱ ଦେଇକି ଗଲେ? କାହା ପରମିସନ ନେଇକି?
ତ କାହା ପରମିସନ ମୁଁ କହିପାରିବିନି।
ଆମେ ଦେଖିବାକୁ ଗଲେ ଆପଣ ଏବେ ପାଠ ପଢଉଥିଲେ। ତ ସେଟା ତ ଆଇନ ହିସାବରେ ଭଲ ନୁହଁ, ତ କଣ କହିବେ?
ତ
ଡେଲି ଡେଲି ଏମିତି ହଉଛି ନା ଆଜି ଖାଲି ସେମିତି?
ନାଇଁ, ଆଜି ଖାଲି ସେମିତି, ଯେହେତୁ
ସାର୍ କେତେବେଳେ ଆସନ୍ତି, କୋଉ ଟାଇମରେ?
ସାର୍ ରୁହନ୍ତି ଏଠି।
ରୁହନ୍ତି?
ହଁ।
ଏମିତି ସବୁଦିନ ଛାଡିକି ଯାଆନ୍ତି?
ନାଇଁ, ସବୁଦିନ ନାଇଁ। ତ ଯେହେତୁ ଆଜି ତାଙ୍କର ଭିଜିଟ କରିବୁ କହିଲେ, ଆଜି ଯାଇଛନ୍ତି ବାଟାରେ ଆଉ।